Friends, Jay Jagannath, welcome to Technical Mayurbhanj. ତ ସମସ୍ତେ ଜାଣିଛନ୍ତି, ଆଜି ଆପଣଙ୍କ 2ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ବର୍ତ୍ତମାନ ଆପଣଙ୍କ 2ଟା ହେଇସାରିଛି। ତ ବର୍ତ୍ତମାନ ଆପଣ ଆପଣଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତ ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ ସାରିକି ସିମ୍ପଲି ସର୍ଚ୍ଚ କରିବେ ସାମ୍ସ। ଓକେ, ତ ସାମ୍ସ ସର୍ଚ୍ଚ କରିସାରିଲା ପରେ ସିମ୍ପଲି ଆପଣଙ୍କର ଅଫିସିଆଲ୍ ସାଇଟ୍ ଆସିଯାଉଥିବ, ସେଇଟା ଓପେନ୍ କରିବେ। ତ ସେଇଟା ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଡିଗ୍ରୀ +3 ଆସୁଥିବ। ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଅପେକ୍ଷା କରିବେ। ଲୋଡ଼ିଂ ହେବା ପାଇଁ ଟାଇମ୍ ନେବ, because ବର୍ତ୍ତମାନ ଟାଇମ୍ ଟିକେ ସ୍ଲୋ ଥିବ। ତ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ କିଛି ସମୟ ଅପେକ୍ଷା କରିଦେବେ। ତ ଅପେକ୍ଷା କଲା ପରେ ଆପଣମାନେ ଦେଖିପାରୁଥିବେ ଫେଜ୍ 2 ମେରିଟ୍ ଲିଷ୍ଟ। ଓକେ, ତ ଆପଣ ଦେଖିପାରୁଥିବେ ଫେଜ୍ 2 ମେରିଟ୍ ଲିଷ୍ଟ ଆଣ୍ଡ ଆପଣଙ୍କର ଫେଜ୍ 2 PH OH, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ମେରିଟ୍ ଲିଷ୍ଟ। ତ ଆମେମାନେ ବର୍ତ୍ତମାନ ଦେଖିବା ଫେଜ୍ 2 ମେରିଟ୍ ଲିଷ୍ଟ। ତ ସିମ୍ପଲି ଫେଜ୍ 2 ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବା। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ କଲେଜଟିକୁ ଜେନେରାଲ୍ ରଖିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କଲେଜ ସିଲେକ୍ଟ କରିବେ, ଦେନ୍ ଷ୍ଟ୍ରିମ୍ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣ କେଉଁ ଅନର୍ସ ଆପ୍ଲାଏ କରିଥିଲେ ସେଟାକୁ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଶୋ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଯେମିତିକି ସିଲେକ୍ଟ କରିଦେଇଛି ଫାର୍ଷ୍ଟ ଜେନେରାଲ କଲେଜ ଟାଇପ୍, ଦେନ୍ ତାପରେ district Mayurbhanj, then college MPC autonomous college, then stream arts, then ତାପରେ ଆପଣଙ୍କ ଅନର୍ସ ହେଉଛି ହିଷ୍ଟ୍ରି ଅନର୍ସ। ତ ବର୍ତ୍ତମାନ ଆମେ ଚେକ୍ କରିବା, ଯେଉଁଟାକି ସିମ୍ପଲି ଶୋ ଉପରେ କ୍ଲିକ୍ କରିବା। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କେଉଁ କଲେଜରୁ ସିଲେକ୍ସନ୍ଟି ଆସିଛି ଆପଣମାନେ ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ନେଟୱାର୍କ ସ୍ଲୋ ଅଛି କିମ୍ବା ଆପଣମାନେ ସର୍ଭର ଡାଉନ୍ ଅଛି କହିପାରିବେ, ସେଥିପାଇଁ ଆପଣଙ୍କର ଆସୁନାହିଁ। ତ ଆପଣମାନେ ଘଣ୍ଟେ ଛାଡ଼ିକି ଚେକ୍ କରିବେ, ତ ଆପଣଙ୍କର ସିଲେକ୍ସନ୍ଟି ଆସିଯାଇଥିବ। ଓକେ, ତ ଏଇଟା ହିଁ ଥିଲା ଛୋଟ ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you.